ଦେଶରେ ଗ୍ରୀନ୍ ଜୋନ୍ରେ ମଧ୍ୟ ସ୍କୁଲ ଯଦି ଖୋଲେ, ଯଦି ଆପଣ ବିଚାର କରନ୍ତି, ତାହେଲେ କିଭଳି ଆପଣ ଖୋଲିବେ ଏବଂ କେବେଠୁ ଏଇଟା ଖୋଲିବ, କିଛି ସେଭଳି କିଛି ନିର୍ଦ୍ଦିଷ୍ଟ ଭାବେ ସମୟସୀମା ଧାର୍ଯ୍ୟ କଲେଣି କି?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଜୁକେସନ୍ ଆମର କନକରେଣ୍ଟ ଲିଷ୍ଟରେ ଅଛି। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କେବେ ଖୋଲିବେ, କ'ଣ କରାଯିବ। କିନ୍ତୁ ଆମର ଯେଉଁ ଗାଇଡ଼ଲାଇନ୍, ସେଇଟା ଆଡ଼ଭାଇଜରୀ। ଆମେ ଦେଖିବୁ ପେଡାଗୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ଯେ କେମିତି ଟିଚର କ'ଣ କ'ଣ କରିବା ଦରକାର, ପ୍ୟାରେଣ୍ଟସ୍ କ'ଣ କ'ଣ କରିବା ଦରକାର, ଆଉ ଅଭିଭାବକ ଯେଉଁ କମ୍ୟୁନିଟି ରହୁଛି, ସ୍କୁଲ କମ୍ୟୁନିଟି କି ମ୍ୟାନେଜମେଣ୍ଟ ରହୁଛି, ସେମାନେ କ'ଣ କରିବା ଦରକାର, ସେଇ ବିଷୟରେ ସମସ୍ତଙ୍କ ରୋଲ୍ ରେସ୍ପନ୍ସିବିଲିଟିକୁ ବେସ୍ କରି ଆମେ କିଛି ଗାଇଡ଼ଲାଇନ୍ ସଜେଷ୍ଟ କରିବୁ।
ଏବେ ସୁଦ୍ଧା ରାଜ୍ୟ ସରକାର ଗୁଡ଼ିକୁ କ'ଣ କ'ଣ ଗାଇଡ଼ଲାଇନ୍ସ ଦିଆଯାଇଛି?
ନାଇଁ, ରାଜ୍ୟ ସରକାରଙ୍କୁ ଆମେ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର କରିଛୁ, ସମସ୍ତ ରାଜ୍ୟ ସରକାରଙ୍କୁ, ସମସ୍ତ ସେକ୍ରେଟାରୀ ଏଜୁକେସନକୁ ଆମେ ପଠେଇଛୁ ଏବଂ ଆମେ ରିକ୍ୱେଷ୍ଟ କରିଛୁ ଏ ଗାଇଡ଼ଲାଇନକୁ ନିଜ ନିଜ ଯେଉଁ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିକିରି ଲାଗୁ କରିବା ପାଇଁ ଏବଂ ସେଥିରେ ମଧ୍ୟ ସେମାନେ ଚେଞ୍ଜ ଆଣିପାରିବେ, କିନ୍ତୁ ଆଜ୍ it is ନାହିଁ, ତାଙ୍କ ଷ୍ଟେଟ୍ ସ୍ପେସିଫିକ୍ କଣ୍ଟେଣ୍ଟ ମଧ୍ୟ ରଖିପାରିବେ। କିନ୍ତୁ ଲର୍ଣ୍ଣିଂ ଆଉଟକମ୍ ଆମେ ଚାହୁଁଛୁ ଆମ ପିଲାମାନଙ୍କର ଯେଉଁ ବେସିକ୍ କମ୍ପିଟେନ୍ସି ସ୍କିଲ୍ ଡେଭଲପ୍ କରୁ। ସେଥିପାଇଁ ଆମେ ରିସୋର୍ସ ସଜେଷ୍ଟ କରିଛୁ, ଆକ୍ଟିଭିଟି ସଜେଷ୍ଟ କରିଛୁ। This is not binding ଏବଂ ସେମାନେ ଏଇଟା ପୁରା ଫ୍ଲେକ୍ସିବୁଲ୍। ଟିଚରମାନେ ଚାହିଁଲେ ତାଙ୍କ ହିସାବରେ ସେମାନେ ଆକ୍ଟିଭିଟି କରିପାରିବେ। ଆମେ ଜଷ୍ଟ ଗୋଟେ ମଡ଼େଲ ଦେଇଛୁ ଏବଂ ସେ ମଡ଼େଲରେ ସେମାନେ ଚେଞ୍ଜ ଆଣିପାରିବେ ଏବଂ ଲାଗୁ କରିପାରିବେ। ଆମେ ସବୁ ଷ୍ଟେଟ୍କୁ ଏଇଟା ପଠେଇଛୁ ଏବଂ କିଛି ଷ୍ଟେଟ୍ ମଧ୍ୟ, ୟୁଟି ମଧ୍ୟ ସେଇଟା ଲାଗୁ କରୁଛନ୍ତି ଏବଂ ମଡ଼ିଫାଏ କରୁଛନ୍ତି। ଜେସେ ଜାମ୍ମୁ କାଶ୍ମୀର ସେମାନେ ପ୍ଲାନ୍ କରୁଛନ୍ତି ତାକୁ ମଡ଼ିଫାଏ କରିକି ଲାଗୁ କରିବା ପାଇଁ କି ସେ ଆଜ୍ it is UT ମାନେ ନେଇଯାଉଛନ୍ତି। ତେଣୁ ସେଥିରେ କିଛି ନାହିଁ, ଏଇଟା ବାଇଣ୍ଡିଂ କିଛି ନାହିଁ। ଆମେ ଯେଉଁଟା କରୁଛୁ, that is advisory ଏବଂ ବେସ୍ଡ ଅନ୍ ପେଡାଗୋଜି। ଆମର ଅଲ୍ଟିମେଟ୍ ଗୋଲ୍ ହେଉଛି ଆମ ପିଲାମାନେ କେମିତି ଏନଗେଜ୍ ରହିବେ, ତାଙ୍କ ଉପରେ ମେଣ୍ଟାଲ ଷ୍ଟ୍ରେସ୍ ପଡ଼ିବନି ଏବଂ ଫିଜିକାଲି ଫିଟ୍ ରହିବେ। ତା ସହିତ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଗାଇଡ଼ କରିବେ ଏବଂ ଘରେ ବସିକି ଡିସ୍କସନ୍ କରିପାରିବେ। ଫ୍ୟାମିଲି ଭିତରେ ଗୋଟେ ଫ୍ୟାମିଲି ଟ୍ରି ତିଆରି କରିବା, ତ ଯେଉଁ ଜିନିଷ ଘରେ ବସିକି କରିପାରିବେ, ଘରେ ବସି ଡ୍ରଇଂ କରିପାରିବେ, ବିଭିନ୍ନ ପ୍ରୋଜେକ୍ଟ ଆସାଇନମେଣ୍ଟ କରିପାରିବେ ଏବଂ ତାଙ୍କ ଇଚ୍ଛା ଅନୁସାରେ କରିପାରିବେ। ତେଣୁ ସେଇଟା ଆମେ ପୁରା ଦେଖୁଛୁ, ପିଲାଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ରହୁ, ସେମାନେ ଫିଜିକାଲି ଫିଟ୍ ରହନ୍ତୁ, ତା ସହିତ ଏ ବିଭିନ୍ନ ଆକ୍ଟିଭିଟି କରି ଶିଖନ୍ତୁ ଏବଂ ଯେବେ ସ୍କୁଲ ଖୋଲିଯିବ, ଏଇ ଯେଉଁ ଆକ୍ଟିଭିଟିଜ୍ ବର୍ତ୍ତମାନ କରୁଛନ୍ତି, ସେଇଟାକୁ ଯାଇକରି ସ୍କୁଲରେ ସେମାନେ ଡିପୋଜିଟ୍ କରିବେ ଏବଂ ଟିଚରମାନେ ତାକୁ ଆସେସ୍ କରିକି ଜାଣିପାରିବେ ଯେ ପିଲାମାନେ ଘରେ କେତେ ଶିଖିଛନ୍ତି, କେତେ ଶିଖିନାହାନ୍ତି। ସେଇ ବିଷୟରେ ଟିଚର ତାପରେ ତାକୁ ବେସ୍ କରି ଟିଚରମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ ଗାଇଡ଼ କରିପାରିବେ। ଯେ ଏଇ ପିରିୟଡ଼ଟାର ଆମେ ଫାଇଦା ନେବା ପାଇଁ ଚାହୁଁଛୁ ଯେ ପିଲାମାନଙ୍କର ଏକାଡେମିକ୍ ଲସ୍ ନ ହେଉ ଏବଂ ସେମାନେ ଶିଖନ୍ତୁ, ଘରେ ବସି ପ୍ୟାରେଣ୍ଟସ୍ଙ୍କ ସହିତ ବସିକି ସେମାନେ ଶିଖନ୍ତୁ, ବିଭିନ୍ନ ଆକ୍ଟିଭିଟିଜ୍, କ୍ରିଏଟିଭ୍ ଆକ୍ଟିଭିଟିଜ୍ କରନ୍ତୁ ସେଇଟା।
ବର୍ତ୍ତମାନ ଲକଡାଉନ ସମୟରେ ଯେଉଁ ପାଠପଢ଼ା ଅଧା ରହିଗଲା, ସେ ତ ପୁରା ହେଇପାରିବ ନାହିଁ, ତାକୁ କିଭଳି ଭାବେ କମ୍ପ୍ଲିଟ୍ ସେମାନେ କରିବେ? ଏବଂ ଯଦି ଲକଡାଉନ ଖୋଲିଲା, ସେତେବେଳେ ଆପଣ କହୁଛନ୍ତି ଯେ 50% କିମ୍ବା 40% ପିଲାକୁ ଆପଣ ଡାକିବେ, ସେତେବେଳେ କିଭଳି ତାକୁ ମେକଅପ୍ କରାଯିବ? ଏବଂ ବର୍ତ୍ତମାନ ଇ ଲର୍ଣ୍ଣିଂ ମାଧ୍ୟମରେ ଟିଚରମାନେ ସେଭଳି କିଛି ପଦକ୍ଷେପ ନେଉଛନ୍ତି କି?
ନାଇଁ, ଇ ଲର୍ଣ୍ଣିଂ ଯେଉଁଟା ଅନଲାଇନ୍ ବର୍ତ୍ତମାନ କ୍ଲାସ୍ କିଛି ସ୍କୁଲ ଆରମ୍ଭ କରିଛନ୍ତି, କିନ୍ତୁ ତା'ର ପ୍ରୋବ୍ଲେମ୍ କ'ଣ ହେଉଛି, ପିଲାମାନେ, ଆମେ ପିଲାମାନଙ୍କୁ କହିପାରିବେନି ଯେ ସ୍କ୍ରିନ୍ ପାଖରେ ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ବସିବା, that is not advisable. ସେଥିରେ କ'ଣ ହେଉଛି, ପିଲାଙ୍କର ମେଣ୍ଟାଲ ହେଲ୍ଥକୁ ମଧ୍ୟ ଆଫେକ୍ଟ କରୁଛି ଏବଂ ଏତେ ସମୟ ସ୍କ୍ରିନ୍ ପାଖରେ ବସିବା ଠିକ୍ ନୁହଁ। କିନ୍ତୁ ସେଥିପାଇଁ ଆମେ କ'ଣ କରିଛୁ, ଆମର ଯେଉଁ ପର୍ପସ୍ ହେଉଛି ଯେ ଆମେ ଆକ୍ଟିଭିଟି ସଜେଷ୍ଟ କରୁ, ପିଲା କିଛି ଆକ୍ଟିଭିଟିଜ୍ କରନ୍ତୁ, ନିଜେ କିଛି ପ୍ରୋଜେକ୍ଟ କରନ୍ତୁ। ସେଇଟା କଲେ ଆମର କିଛି ଅସୁବିଧା ହେବନି ଏବଂ ଲର୍ଣ୍ଣିଂ ଆଉଟକମ୍, ଯେହେତୁ ଆମେ ଲର୍ଣ୍ଣିଂ ଆଉଟକମ୍ ଡିଫାଇନ୍ କରୁଛୁ, ଏଇ ପିରିୟଡ଼ରେ ପିଲାମାନେ ଯେଉଁ ଆକ୍ଟିଭିଟିଜ୍ କରୁଛନ୍ତି, these are based on learning outcome. ତେଣୁ ଏଥିରେ ଏକାଡେମିକ୍ ଲସ୍ ହେବନି। ଘରେ ସେଇଟା କରୁଛନ୍ତି, ଯେଉଁ କିଛି ଗ୍ୟାପ୍ ରହିବ, ସେମାନେ ଯେତେବେଳେ ସ୍କୁଲକୁ ଯିବେ, ସ୍କୁଲ ଖୋଲିଲା ପରେ ଟିଚରମାନେ ତାଙ୍କର ଆକ୍ଟିଭିଟିଜ୍ କ'ଣ କରିଛନ୍ତି ଘରେ ସେଇଟା ଦେଖିପାରିବେ ଏବଂ ଦେଖିକରି ସେଇ ଅନୁସାରେ ତାଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ। କାହିଁକି ସବୁ ଜିନିଷ ଟିଚର ଗାଇଡ଼ କରୁଛନ୍ତି। ଆମେ ଯେଉଁ ଗାଇଡ଼ଲାଇନ୍ କରିଛୁ, ଟିଚରମାନଙ୍କ ପାଇଁ କରିଛୁ। ଟିଚରମାନେ ତାକୁ ଗାଇଡ଼ କରିବେ, ପ୍ୟାରେଣ୍ଟସମାନଙ୍କୁ ଗାଇଡ଼ କରିବେ, ପ୍ୟାରେଣ୍ଟସ୍ ପିଲାଙ୍କୁ ଏନଗେଜ୍ ରଖିବେ ଏବଂ ଶିଖେଇବେ। ତେଣୁ ସେଇଟା ଆମର ଯେଉଁ ଏଇଟା କଲେ ଆମର ଏକାଡେମିକ୍ ଲସ୍ ବେଶୀ ହେବନି ଆଉ ଯେଉଁ ଲସ୍ କିଛି ବି ହେବ, ସେଇଟା ସ୍କୁଲ ଖୋଲିଲା ପରେ ସେଇଟା ଆଡ଼ଜଷ୍ଟ କରିବେ। ତାପରେ କେବେ ସ୍କୁଲ ଖୋଲିବ, ସିଚୁଏସନ୍କୁ ଦେଖିକି ଆମେ ସେଇ ହିସାବରେ ଆମେ ଡିସିସନ୍ ନେବୁ, କ'ଣ କରିବୁ, କ'ଣ କରାଯାଇପାରିବ ସେଇ ଟାଇମ୍ରେ।
ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି। ଯେଭଳି ଭାବେ ଏନ୍ସିଇଆରଟି ଡାଇରେକ୍ଟର ଶ୍ରୀଯୁକ୍ତ ସେନାପତି କହୁଥିଲେ ଯେ ଛାତ୍ରଛାତ୍ରୀମାନେ ଘର ରହି ବିଭିନ୍ନ ଆକ୍ଟିଭିଟିଜ୍ କରନ୍ତୁ ଏବଂ ସ୍କୁଲ ଖୋଲିବା ପରେ ଯାଇ ଯାହା ନିଷ୍ପତ୍ତି ନିଆଯିବ ଏବଂ ଅଡ୍ ଇଭିନ୍ କଥା ଯେଉଁ କୁହାଯାଉଛି, ସେ ବିଚାରାଧୀନ ରହିଛି। ଏ ସଂକ୍ରାନ୍ତରେ ମାନବ ସମ୍ବଳ ମନ୍ତ୍ରାଳୟ ସହିତ ଆଲୋଚନା କରିବା ପରେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଲାଗୁ ହୋଇପାରେ ଏବଂ ମାନବ ସମ୍ବଳ ମନ୍ତ୍ରାଳୟ ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ ଏନ୍ସିଇଆରଟି ତାର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।